ଭଗବାନ ତାଙ୍କ ସୃଷ୍ଟିରେ ଏମିତି ବି ଶରୀର ସୃଷ୍ଟି କରିଛନ୍ତି, ଯୋଉ ଶରୀର ଗୋଡ଼ ନାହିଁ, ହାତ ନାହିଁ, ଦେଖିବାର ଶକ୍ତି ନାହିଁ, ଶୁଣିବାର ଶକ୍ତି ନାହିଁ, ଏମିତିକି ସବୁ ଠିକ ଥାଇ ମଧ୍ୟ ରୋଗାଗ୍ରସ୍ତ। ଏମିତି ଅନେକ ଶରୀର ସୃଷ୍ଟି କରିଛନ୍ତି, ଯୋଉଟାକି ଆପଣ କହୁଛନ୍ତି କିନ୍ନର, ସେ ବି ଶରୀର ଭଗବାନ ସୃଷ୍ଟି କରିଛନ୍ତି। ସେହି ଭଗବାନ ପ୍ରତ୍ୟେକ ଭିତରେ ବି ସମାନ ରୂପରେ ରହିଛନ୍ତି। ଆପଣ ଭିତରେ ଯେମିତି ଅଛନ୍ତି, ସେ ଶରୀରମାନଙ୍କ ଭିତରେ ବି ସେମିତି ସମାନ ଭାବରେ ରହିଛନ୍ତି। ସିଏ ପାତ୍ର ଅନ୍ତର କରୁନାହାନ୍ତି। ଯେତେବେଳେ ପଞ୍ଚଭୂତ ଆପଣଙ୍କୁ ସମାନ ଭାବରେ ମିଳିଛନ୍ତି, ସେମାନଙ୍କୁ ବି ସମାନ ଭାବରେ ମିଳିଛନ୍ତି, ସିଏ ପାତ୍ର ଅନ୍ତର କରୁନାହାନ୍ତି, ତାହେଲେ ଏ ସମାଜର ଲୋକ କାହିଁକି ତାଙ୍କୁ ଘୃଣା ନଜର ଦେଖୁଛି? କାହିଁକି ସେମାନେ ତାଙ୍କୁ ନିନ୍ଦା ଅପବାଦ ଦଉଛନ୍ତି? ତ ଏସବୁ କରିବା କଣ ଜରୁରୀ? ଭଗବାନ ତ ପ୍ରତ୍ୟେକ ଭିତରେ ସମାନ ଅଛନ୍ତି। ଯେତେବେଳେ ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବା, ସେତେବେଳେ ଯାଇ ରାମ ରାଜ୍ୟ ହବ। ଯେତେବେଳେ ସମସ୍ତଙ୍କୁ ଆମେ ସମାନ ଭାବରେ ଦେଖିବା, ସେତେବେଳେ ଆପଣ ଈଶ୍ୱରତ୍ୱ ଅନୁଭବ କରିବେ। ଆଉ ଯେତେବେଳେ ସମାନ ଭାବରେ ସମସ୍ତଙ୍କୁ ଦେଖିବେ, ସେତେବେଳେ ମୁକ୍ତି, ମୋକ୍ଷ, ନିର୍ବାଣ ପାଇବେ। ଆଉ ଯେତେ ପୁଣ୍ୟ କାମ କରି ଏମିତି ନିଚା ଭଳିଆ କର୍ମ କରୁଥିବେ, ସେ ପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବେ ନାହିଁ। କାହିଁକି ନା ଗୀତାରେ କୁହାଯାଇଛି, ଯେତେବେଳେ ଗୋଟେ ମଣିଷ ସମସ୍ତଙ୍କୁ ସମାନ ଦେଖେ, ତେବେ ଯାଇକି ସେ ଈଶ୍ୱରତ୍ୱକୁ ଅନୁଭବ କରେ ଏବଂ ତାକୁ ପଣ୍ଡିତ ବୋଲି କୁହାଯାଏ, ଜ୍ଞାନୀ ବୋଲି କୁହାଯାଏ।